ଆଜି ଝାରସୁଗୁଡ଼ାରେ ଓହ୍ଲାଇବେ ରାଷ୍ଟ୍ରପତି। ଦିଲ୍ଲୀ ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଦିନ 10ଟା 5 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯଦିଓ ଝାରସୁଗୁଡ଼ାରେ ରାଷ୍ଟ୍ରପତିଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଝାରସୁଗୁଡ଼ା ଦେଇ ତାଙ୍କର ଟ୍ରାଞ୍ଜିଟ୍ ଗସ୍ତ ରହିଛି। ଝାରସୁଗୁଡ଼ାରେ ବିମାନ ବନ୍ଦର ବାହାରକୁ ବାହାରିବେ ନାହିଁ ରାଷ୍ଟ୍ରପତି। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି ରାଷ୍ଟ୍ରପତି ଏବଂ ଝାରସୁଗୁଡ଼ାରୁ ସିଧାସଳଖ ହେଲିକପ୍ଟର ଯୋଗେ ଛତିଶଗଡ଼ ଅମ୍ବିକାପୁର ଅଭିମୁଖେ ଯିବେ। 10ଟା 5 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବେ। ସେଠାରୁ 10ଟା 15 ମିନିଟ୍ରେ ବାୟୁସେନାର ହେଲିକପ୍ଟରରେ ଅମ୍ବିକାପୁର ଯିବେ। ସେଠାରୁ ଫେରି ପୁଣି 1ଟା 35 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ଦିନ 1ଟା 45 ମିନିଟ୍ରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ତିରୁପତି ଗସ୍ତ କରିବେ। ରାଷ୍ଟ୍ରପତିଙ୍କର ଗସ୍ତକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କର ବିମାନ ଫେରିବା ଯାଏ ବିମାନ ବନ୍ଦର ତଥା ଜିଲ୍ଲାର ଆକାଶ ପଥକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଆଜି ଯଦି ଦେଖିବା ଝାରସୁଗୁଡ଼ାରେ ରାଷ୍ଟ୍ରପତି ଓହ୍ଲାଇବେ କିଛି ସମୟ ପାଇଁ, କିନ୍ତୁ ଅନ୍ୟ ଏକ ବିମାନରେ ସେ ବସିବେ, ଯେଉଁ କାର୍ଯ୍ୟକ୍ରମ ରହିଛି ତାଙ୍କର। ଓଡ଼ିଶାରେ ସେଭଳି କୌଣସି କାର୍ଯ୍ୟକ୍ରମ ନାହିଁ, ଛତିଶଗଡ଼ ଅମ୍ବିକାପୁରକୁ ଯିବେ। କ'ଣ ସୂଚନା ରହୁଛି, କେମିତି କ'ଣ ଝାରସୁଗୁଡ଼ାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ ମନିକା, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୁଏତ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆଜି ଆସି ପହଞ୍ଚୁଛନ୍ତି ଆଉ କିଛି ସମୟ ପରେ। ଯାହା ଆମ ପାଖରେ ସୂଚନା ରହିଛି, 9ଟା 50 ମିନିଟରେ ତାଙ୍କର ବାୟୁସେନା ବିମାନରେ ସେ ଆସି ପହଞ୍ଚିବେ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ। ଏଠାରୁ ଅଳ୍ପ ସମୟ ବିମାନ ବନ୍ଦର ଭିତରେ ରହିକିରି ପୁଣି ବାୟୁସେନାର ତିନୋଟି ହେଲିକପ୍ଟର ଆସିଛି, ସେଥିରେ ସେ ଏଠାରୁ ଅମ୍ବିକାପୁର ଯିବେ। ଅମ୍ବିକାପୁରରେ ଜନଜାତୀୟ ଗୌରବ ଦିବସ ଯୋଉ କାର୍ଯ୍ୟକ୍ରମ ରହିଛି ରାଜ୍ୟ ସରକାରଙ୍କ ଦ୍ୱାରା, ଛତିଶଗଡ଼ ସରକାରଙ୍କ ଦ୍ୱାରା, ସେଠାରେ ସେ କାର୍ଯ୍ୟକ୍ରମରେ ସାମିଲ ହେବେ। ସାମିଲ ହେବା ପରେ ପୁଣି ଝାରସୁଗୁଡ଼ା ଫେରିବେ ଏବଂ 1ଟା 35 ମିନିଟରେ ଏଠି ପହଞ୍ଚିବା ପରେ 1ଟା 45ରେ ଏଠାରୁ ପୁଣି ଟେକଅପ୍ କରିବ ତାଙ୍କର ଫ୍ଲାଇଟ୍। ବାୟୁସେନାର ଯୋଉ ଫ୍ଲାଇଟ୍ ରହିଛି ତାହା ତେଲେଙ୍ଗାନା ଯିବ ଏବଂ 3 ଦିନିଆ ତେଲେଙ୍ଗାନା ଗସ୍ତରେ ଯାଉଛନ୍ତି, ତିରୁପତି ଗସ୍ତ କରିବେ। ଏ ଭିତରେ ଝାରସୁଗୁଡ଼ାରେ ଯେହେତୁ ଆସୁଛନ୍ତି ବିମାନ ବନ୍ଦରକୁ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଦେଖନ୍ତୁ କିଭଳି ଭାବରେ ସୁରକ୍ଷା କର୍ମଚାରୀମାନେ କିଛି ସିଭିଲ ଡ୍ରେସରେ ବି ରହିଛନ୍ତି, ପୁରା ପୋଲିସ ଏଠି ନିୟୋଜିତ ହେଇଛନ୍ତି। ଇଏ ହେଉଛି ବିମାନ ବନ୍ଦର ବାହାରର ଦୃଶ୍ୟ। ସୁରକ୍ଷାକୁ ଦେଖିବା ପାଇଁ ଏଠି ନିଜେ ଆସିଛନ୍ତି ଜଣେ ଅତିରିକ୍ତ ଡିଜି ସ୍ତରୀୟ ଅଧିକାରୀ ସନ୍ତୋଷ ବାଲା ଆସିକି ପହଞ୍ଚିଛନ୍ତି। ସେ ମଧ୍ୟ ବିମାନ ବନ୍ଦର ଭିତରେ ଅଛନ୍ତି। ଆଇଜି, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ମଧ୍ୟ ଅଛନ୍ତି, ଆରଡିସି, ଜିଲ୍ଲାପାଳ, ଏସପି ସମସ୍ତେ ରହିଛନ୍ତି। ଏହା ବ୍ୟତୀତ ଏଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆସି ପହଞ୍ଚିଛନ୍ତି। ଇଏ ରହୁଛି ତାଙ୍କର କାର୍କେଟ। ଦେଖନ୍ତୁ, ଆମେ ଦେଖେଇବା ଟିକେ କାର୍କେଟ, ଯୋଉ କାର୍କେଟ ପ୍ରସ୍ତୁତ ହେଇ ରହିଛି। ଯଦି କୌଣସି ଅସୁବିଧା ସୃଷ୍ଟି ହୁଏ ତାହେଲେ ବାଇ ରୋଡରେ ଅମ୍ବିକାପୁର ଯିବା ପାଇଁ ଇଏ କାର୍କେଟ ତାଙ୍କର ପ୍ରସ୍ତୁତ ହେଇ ରହିଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଏଠି କଡ଼ାକଡ଼ି ଭାବରେ ସୁରକ୍ଷା କରାଯାଇଛି। 12 ପ୍ଲାଟୁନ ଫୋର୍ସ ନିୟୋଜିତ ରହିଛନ୍ତି। ଏୟାରପୋର୍ଟର ଚାରି କଡ଼ରେ ଏବଂ ବାହାରେ ରାସ୍ତା ଉପରେ ମଧ୍ୟ ପୋଲିସ ବଳୟ ସୃଷ୍ଟି କରାଯାଇଛି, ଯୋଉଠି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। 3 ଜଣ ଅତିରିକ୍ତ ଏସପି ସ୍ତରୀୟ ଅଧିକାରୀ ସିଧାସଳଖ ଭାବରେ ଏ ସୁରକ୍ଷା ବ୍ୟବସ୍ଥାକୁ ନିରୀକ୍ଷଣ କରୁଛନ୍ତି। ନିଜେ ଏସପି ମଧ୍ୟ ଏଠାରେ ଅଛନ୍ତି, ଆଇଜି ରହିଛନ୍ତି, ଅନ୍ୟାନ୍ୟ ଅଧିକାରୀ ରହିଛନ୍ତି। ତେଣୁ ଅପେକ୍ଷା ରହିଛି ଆଉ କେତେ ସମୟ ପରେ ଏଠି
ଆଉ କେତେ ସମୟ ପରେ ପହଞ୍ଚିବ ବିମାନ, ତାକୁ ହିଁ ଅପେକ୍ଷା। ଏବଂ ସୁରକ୍ଷା ବ୍ୟବସ୍ଥା ଆମେ ସିଧାସଳଖ ଦେଖିପାରୁଛୁ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କଡ଼ାକଡ଼ି ଚେକିଂ କରାଯାଇଛି ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ରାଷ୍ଟ୍ରପତିଙ୍କର ବିମାନ ଆସି ପହଞ୍ଚିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆଉ ଗୋଟିଏ ହେଲିକପ୍ଟରରେ ସେ ଚଢ଼ି ସିଧାସଳଖ ଛତିଶଗଡ଼ର ଅମ୍ବିକାପୁର ଅଭିମୁଖେ ଯିବେ। ଧନ୍ୟବାଦ।